ନଗଦ? ହଁ, କେତେ? 20? ହଁ, ତମର ଭାଉଜ ଫଟୋ ଉଠେଇଦବା। ହଁ, କ'ଣ? ହାଏ କର, ହାଏ କର, ହାଏ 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 କର ସାଙ୍ଗମାନଙ୍କୁ। ହାଏ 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 ଗାମତେ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ବହୁତ ଦିନ, 4-5 ଦିନ ପରେ ବ୍ଲଗ୍ ଆସୁଛି, କାରଣ ମୋ ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ସାଙ୍ଘାତିକ, ବେପାରକୁ ଯାଉନଥିଲି, କୁଆଡ଼େ ଯାଉନଥିଲି। ବର୍ତ୍ତମାନ ମୁଁ ବାହାରିଛି ବେପାର। ସକାଳର ବି ହେଲା 7ଟା ବେଳର ମାନେ ମୌସମ ଇଆଡ଼େ, ଆମର ଇଆଡ଼େ ଥଣ୍ଡା ପ୍ରବଳ। ସେଠି ମୋ ଗାଡ଼ି ଲୋଡ଼୍ ହେଇକି ଥୁଆ ହେଇଛି। ତ ମୁଁ ଏଇନେ ବାହାରିବି ଫଟାଫଟ ବେପାର। ବହୁତ ଦିନ ହେଲା ବେପାର ଯାଇନି, କାରଣ ଆଉ ଥଣ୍ଡା ଜ୍ୱର ପ୍ରାୟ ସମସ୍ତଙ୍କ ଘରେ। ତ ଏଇନେ ମୁଁ ଟିକେ ଚାହା ପିଇ ଦେଉଛି। ତ ଚାଲ, ଚାହା ଟିକେ ଜଲ୍ଦି ଜଲ୍ଦି ପିଇ ଦେଇକି ବାହାରିବା। ଟାଇମ୍ 7ଟା ପରେ ହେଇଗଲାଣି। ବେପାର ମାମା ଆସିନି, ମାମା ଯାଇଛି ଟ୍ୟୁସନ୍। ବାବା ସେଠି କଦଳୀ ସବୁ କିଣି ଥୋଇଛନ୍ତି, ନେବେ ଏଇନେ ମାର୍କେଟ। ଚାଲ, ଆମେ ବେପାର ଗଲା ପରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବେପାରରେ। ସକାଳୁ ସକାଳୁ ବେପାର ଆସି ପହଞ୍ଚି ଯାଇଛି। ତ ଅଲରେଡ଼ି ଏବେ ବେପାର ସରିଗଲାଣି ଆଉ ଏଇନେ ବାହାରିବି ମୁଁ ଘରକୁ, କାରଣ ବ୍ଲଗ୍ ଏଠିକି ଭଲସେ କରିପାରୁନି, କାରଣ ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ଥଣ୍ଡା ପ୍ରବଳ। ମେଡ଼ିସିନ ଖାଇଥିଲି, କମିଲାନି। ତ ଏବେ ବର୍ତ୍ତମାନ ବେପାର ସରିଲାଣି, ମୁଁ ବାହାରିବି ଘରକୁ। ଘରୁ ବାହାରିଲା ପରେ ଆମର ସାନଟା ଯିବ କଲେଜ, ବଡ଼ମା ଘର ଟିକେ। ହଁ, ଏ ଝୁମୁରି ବୋଉ ଆସିଛି ସେପଟେ। ତ ମୁଁ ଏଇନେ ବାହାରିବି। ଏଠୁ ବାହାରିଲା ପରେ ଆମେ ଟିଙ୍ଗିରି ନେଇକି ତାକୁ କଲେଜରେ ଛାଡ଼ିବାର ଅଛି। ସେ ପୁଣି 4-5-6 ଦିନ ହେଲା ଆସିଲାଣି, ଯାଇପାରିନି କଲେଜ। ତ ବହୁତ ଦିନ ହେଲାଣି ସେ ଯାଇପାରିନି, ମାନେ ଯାତ୍ରା ହେଉଥିଲା ଆମ ଗାଁରେ, ତ ପଳେଇ ଆସିଛି, ସେତେ ଦିନ ହେଲା ଯାଇନି। ତ ଏମିତିରେ ଦଶହରା ଛୁଟି ଥିଲା 2-4 ଦିନ ତାର। ତ ମୁଁ କହୁଥିଲି କାଲି ଯିବୁ, ସେ ମନା କରୁଛି ଆଜି ପଳେଇବି। ତ ବଡ଼ ମା ଘରକୁ ନେଇକି ତାକୁ ଛାଡ଼ିବାର ଅଛି, ସେ ପୁଣି ଯିବ କଲେଜ। ଏଠି ବେପାର ହେଇଗଲା ଟଙ୍କା 1000-1200 ଖଣ୍ଡେ। ମୁଁ ତ ବହୁତ ଦିନ ହେଲା ବେପାର ଆସିପାରିଲିନି, କାରଣ ଦେହ ପ୍ରୋବ୍ଲେମ୍ ଖରାପ, ଥଣ୍ଡା ଜ୍ୱର, ମାନେ ଭୁବନେଶ୍ୱର ପାଣି ଆଉ ଗାଁ ପାଣି ପଡ଼ି ଧରିଗଲାଣି, ମାନେ ଥଣ୍ଡା। କ'ଣ? ହଁ, ଝୁମୁରି, ଝୁମୁରି ହଜବେଣ୍ଡ ହାଏ କରିଦିଅ ଆମ ସାଙ୍ଗମାନଙ୍କୁ।
ହଁ, ଦେଖା।
ଦେଖାଯାଉନ କ'ଣ? ହାଏ କର।
ରେକର୍ଡିଂ କରୁଛ ଦିଦି?
ଆଉ ୟୁଟ୍ୟୁବ ପଡ଼ିବ ଆଉ।
ବୋଲେ ଏତେ ଘଣ୍ଟା ଯାଏ ୟୁଟ୍ୟୁବରେ ପକଉଛ?
ଆଉ
ହଁ, ହାଏ।
ଝୁମୁରି ହଜବେଣ୍ଡ ଆସିଛନ୍ତି ଝୁମୁରି। ଆଉ ଝୁମୁରି ତ ଦେଖା ନାହିଁ, କାରଣ ବାହାରକୁ ବାହାର କରୁନାହାନ୍ତି, ଖରାପ ପଡ଼ିଯିବ ଝୁମୁରି କାଳ। ତ ଚାଲ ସାଙ୍ଗମାନେ, ଏବେ ଯିବା ଘରକୁ। ଘରକୁ ଗଲା ପରେ ବ୍ଲଗ୍ କରିବା ସେଠି ଆଉ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଟିଉସନ୍ ଫିଟିଥିଲା ଆଉ ଟିଉସନ୍ ଯାଇଥିଲି। ଏବେ ଦାନ୍ତ ଘଷିଲି, ମାତ୍ର ଖାଇନି କି ଗାଧେଇନି। ଆଉ ଆଣ୍ଟି ଆଜି ଗାଁକୁ ପଳେଇବେ, ଦେଖନ୍ତୁ ରେଡ଼ି ହେଇଛନ୍ତି। ଗାଁକୁ ପଳେଇବେ ନା କ'ଣ? ସାଙ୍ଗମାନଙ୍କୁ କହିଦିଅ।
ଯାଉଛି ସାଙ୍ଗମାନେ, ବାଏ ବାଏ, ଟାଟା।
କେତେ ଦିନ ପାଇଁ ବ୍ଲଗ୍ରେ ଆସିବନି?
ଆଉ 2 ମାସ ପାଇଁ।
ସାଙ୍ଗମାନଙ୍କୁ କହିଦିଅ ମୁଁ କେତେ।
ଦେବାଂଶୀ ଦେଖ ତାସରେ କେମିତି ଘର ଫର କରିଛି। ହୁଁ, କରେ। ଏ ସିରି।
ମୋ ପାଳି ଏବେ, ମୋ ପାଳି ଏବେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରୁଛି ବେପାର। ଟାଇମ୍ ବାଜିଗଲା 3ଟା, ମାନେ ପୁରା ପରଫେକ୍ଟ 3ଟା ଟାଇମ୍ ବାଜିଗଲା। ତ ଆଉ ସକାଳ ମାନେ ଥଣ୍ଡା ଜ୍ୱର ଯେହେତୁ ହେଇଗଲା, ମୁଁ ରିଟର୍ନ ପଳେଇ ଆସିଲି ରଶ୍ମିର ଗାଁରୁ। ଟିକେ ନାକୁ ବ୍ଲଗ୍ ବନେଇଥିଲି। ଆଉ ଏଠି ମ୍ୟାଡ଼ାମ୍ ମୋ ପାଇଁ ମ୍ୟାଗି ବନାଉଛନ୍ତି। ହେଲା, ମ୍ୟାଗି ଖାଇ ଦେଇକି ବାହାରିବେ ଏଇନେ ଫଟାଫଟ। ମୁଁ ଆଗେ ଯାଇକି ସେ ଗାଡ଼ିରେ ସବୁ ସାମାନ ଲୋଡ଼୍ କରିଦେବି, ତା ଭିତରେ ହେଇଯିବ ଆମର ମ୍ୟାଗି। ତ ମ୍ୟାଗି ଖାଇକି ବାହାରିବା ଆମେ। ଆଉ ବହୁତ ଜଲ୍ଦି ଭୁବନେଶ୍ୱରରେ ଗୋଟାଏ ମାସ ରହିବାର ଅଛି। ଆମର ଗୋଟେ ଟିମ୍ ଆସିବ, ଆଉ ଦେଖିବା କ'ଣ ହେଉଛି। ବହୁତ ପ୍ରକାର ପ୍ଲାନ୍ ଅଛି। ବୋଉ ପଠେଇବ କି ନାହିଁ ବାହାରକୁ? ବୋଉ, ଭୁବନେଶ୍ୱର ମାସେ ରହିବି, କ'ଣ କହୁଛୁ?
ମାସେ କି ପାରିବ?
ହଁ।
କି ପାଇଁ?
ଅଲଗା ଅଲଗା ପ୍ଲାନ୍ ଅଛି ପୁରା ସବୁ।
ସବୁ ପ୍ଲାନ୍ ଫେଲ୍ ହେଇଯାଉଛି।
କହୁଛି ସବୁ ପ୍ଲାନ୍ ଫେଲ୍ ହେଇଯାଉଛି। ତ ଚାଲ ସାଙ୍ଗମାନେ, ଏଇନେ ବାହାରିବା ବେପାର। ଷ୍ଟାଣ୍ଡ ଅନ୍ ହେଇକି ଅଛି। ତ ମାମା ଆସିନି। ଆଳୁ ସେତିଆ ହେବ।
ମ୍ୟାଗି ବାପା, ତେଲ।
ଘର ତେଲ ପକା ନା ଯାହା କରୁଥିଲେ।
ମ୍ୟାଗି ମ୍ୟାଗି। ଏ ବାପା, ଗରମ ଅଛି ରେ ଭାଇ। ଦେବାଂଶୀ କୁଆଡ଼େ ଗଲା?
ପିଆଜ ପକେଇ।
ତ ସାଙ୍ଗମାନେ, ଫାଇନାଲି ବାହାରିକି ପଳେଇ ଆସିଲି ଘରୁ। ଆଉ ବହୁତ ଦିନ ପରେ ଆଜି ବେପାରକୁ ବାହାରୁଛି। ଭୁବନେଶ୍ୱର ଗଲା ପରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା ବେପାର। ପୁଣି ଆସିଲି, ଗୋଟାଏ ଦିନ ଖଣ୍ଡେ ବେପାର କରିଛି, ପୁଣି ଦେହ ଖରାପ ହେଇଗଲା, ଘରେ ରହିଯାଇଥିଲି। ଆଉ ଆଜି ଟିକେ ନର୍ମାଲ୍ ଦେହ ଟିକେ ମାନେ ଟିକେ ନର୍ମାଲ୍ ଫିଲ୍ ଲାଗୁଛି କି ଭଲ ଲାଗିଲା ଭଳିଆ ଟିକେ ଲାଗୁଛି। ମେଡ଼ିସିନ ଗୁଡ଼ାଏ ଖାଇଲି ତ ଭଲ ଲାଗୁଛି। ସକାଳୁ ବି ଯାଇଥିଲି, ଥଣ୍ଡା ଏତେ ଜୋରସେ ଥିଲା ମୋ ଦେହରେ ଥଣ୍ଡା, ତାପରେ ଆସିକି ମେଡ଼ିସିନ ଟିକେ ଖାଇବାରୁ ଟିକେ ଆଉ ଟିକେ ଭଲ ଲାଗୁଛି। ତ ଏଇନେ ମୁଁ ବାହାରିଲି ବେପାର। ଆଉ ଗୁଡ଼ାଏ ଦିନ ହେଲା ବ୍ଲଗ୍ ଆସିପାରିଲାନି, ସରି ସାଙ୍ଗମାନେ। ଆଉ ଗୋଟେ କଥା, ମୁଁ ବହୁତ ଶୀଘ୍ର ଭୁବନେଶ୍ୱର ଯାଉଛି। ଗୋଟାଏ ମାସ ପାଖାପାଖି ମୁଁ ଭୁବନେଶ୍ୱର ରହିବାର ଅଛି। ଆଉ ବହୁତ ଗୁଡ଼ିଏ ପ୍ଲାନ୍ ଅଛି ଭୁବନେଶ୍ୱରକୁ ନେଇକି, ତ ସବୁ ପ୍ଲାନ୍ ଫୁଲଫିଲ୍ କରିବାର ଅଛି। ଆଉ ଏଠି ଏ ବେପାର କାମରେ ଯଦି ମୁଁ ଖାଲି ମାନେ ବେପାର କାମ ବି ମୋର କିଛି ଖରାପ ନୁହଁ। ଏ ବେପାର ପାଇଁ ମୁଁ ଆଜି ଏତେ ସକ୍ସେସ୍ ହେଇଛି, ଆଗକୁ ଯାଇପାରୁଛି, ହେଲା ମାନେ ସବୁ ଅଭାବ ପୂରଣ କରିପାରିଛି ଏଇ ବେପାର କାମରେ। ଆଉ ବାକି ଏତିକି କହିବି କି ଆଉ ଟିକେ ଆଗକୁ ଯିବା ପାଇଁ ମୋର ଇଚ୍ଛା ଅଛି। ତ ତେଣୁକରି ବେପାର କିଛି ଦିନ ବନ୍ଦ କରି, ଗୋଟାଏ ମାସ ଖଣ୍ଡେ ବନ୍ଦ କରିକି ମୁଁ ଭୁବନେଶ୍ୱର ଯିବାର ଅଛି। ମୋର ବହୁତ ଗୁଡ଼ାଏ ସ୍ୱପ୍ନ ଅଛି, ସେସବୁ ପୁରା କରିବାର ଅଛି, ଆହୁରି ଆଗକୁ ଯିବାର ଅଛି, ସେସବୁ ଗୁଡ଼ାଏ ସ୍ୱପ୍ନ ଅଛି ସାଙ୍ଗମାନେ। ତ ସତ କହୁଛି ରିଆଲିଟିରେ, ଆଉ ମୋର ସ୍ୱପ୍ନ ବହୁତ କିଛି ଅଛି, ସେ ସ୍ୱପ୍ନ ସବୁ ପୂରଣ କରିବାର ଅଛି। ଆଉ ଏବେ ଯିବା ବେପାରକୁ ଆମେ। ଆଉ ମୁଁ ଆପଣମାନଙ୍କୁ ମାନେ ସସ୍ପେନ୍ସରେ ରୁହନ୍ତୁ, ହେଲା। ଭୁବନେଶ୍ୱର ଯିବି, ମୋର ଫୋନ୍ ଆଣିବାର ଥିଲା, ମୁଁ ଫୋନ୍ ଆଣିଲିନି। ବାବାଙ୍କ ପାଇଁ କେବଳ ଖାଲି ଫୋନ୍ ନେଇକି ଆସିଛି। ମୁଁ ଗଲା ପରେ ଭୁବନେଶ୍ୱରରେ ଫୋନ୍ କିଣା ହେବ। ବହୁତ ଗୁଡ଼ାଏ ପ୍ଲାନ୍ ଅଛି, ତ ସବୁ ପ୍ଲାନ୍ ଫୁଲଫିଲ୍ କରିବାର ଅଛି ସେଇ ପ୍ଲାନ୍ ଗୁଡ଼ାକ। ଆଉ ରାଜ ଭାଇଙ୍କ ଘରକୁ ବି ଯିବାର ଅଛି ପୁଣି ଥରେ। ମାନେ ମୁଁ କହିଥିଲି କି ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିବି ଭୁବନେଶ୍ୱର, ରାଜ ଭାଇଙ୍କୁ ସିଓର ଦେଖା କରି ତାଙ୍କ ବ୍ଲକରେ ଆସିବି। ଇଏ ତ ତାଙ୍କ ବ୍ଲକରେ ଆସିପାରିବି ନାଇଁ, ଯଦି ମୋ ବ୍ଲକରେ ରାଜ ଭାଇଙ୍କୁ ନେଇକି ଆସିବି। ତ ଯିବା ଆମେ, ରାଜ ଭାଇଙ୍କୁ ବି ଦେଖା କରିବା। ଭୁବନେଶ୍ୱର ବହୁତ ଗୁଡ଼ାଏ କାମ ଅଛି। ହଁ, ଆମର ଗୋଟେ ଟିମ୍ ଅଛୁ, ହେଲା, ଭୁବନେଶ୍ୱର। ତାଙ୍କର ଆକ୍ଚୁଆଲି ମୋର ବହୁତ ପୁରୁଣା, 15 ବର୍ଷ, 13-14 ବର୍ଷର ସମ୍ପର୍କ ମୋର। ସେମିତି ସାଙ୍ଗସାଥି ଭୁବନେଶ୍ୱରରେ ଅଛନ୍ତି। ଆଉ ସବୁ ଅସୁବିଧା ଟାଇମ୍ରେ ମୋ ସାଥ ଦେଇଛନ୍ତି ସେମାନେ। ଆଉ ତ ସାଙ୍ଗମାନେ, ଏମିତି ହେଲା, ଭୁବନେଶ୍ୱର ବହୁତ କିଛି ପ୍ଲାନ୍ ଅଛି, ସବୁ କିଛି ଭୁବନେଶ୍ୱର ମୋତେ ଯିବାର ଅଛି। 1 ତାରିଖ ସୁଦ୍ଧା ଭୁବନେଶ୍ୱର ଯାଇକି ପହଞ୍ଚିବାର ଅଛି। ଆଉ ମାନେ ଆକ୍ଚୁଆଲି 1 ତାରିଖ ସୁଦ୍ଧା ମୁଁ ଗୋଟାଏ ମାସ ରହିଲା ପରେ ପୁଣି ଆସିବି, ବେପାର କାମ କରିବି। କାରଣ କଷ୍ଟମର ବିରକ୍ତ ବାଉଳା କରିଦେବେ। ମୁଁ ଗୋଟାଏ ମାସ ରହିଲା ପରେ ମୋତେ ବାଉଳା ତ ନିଶ୍ଚିତ କରିବେ। ଏତେ କଲ୍ ଆସିବେ ଯେ ମାନେ ଏତେ କଲ୍ ଆସିବ ସାଙ୍ଗମାନେ, କହିଲେ ବିଶ୍ୱାସ କରିବନି। ମୁଁ ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ସିମ୍ଟା ଗୋଟାଏ ମାସ ଖଣ୍ଡେ ବନ୍ଦ କରି ରଖିବି, ଏଇଆ ଭାବୁଛି ଗଲା ପରେ ଭୁବନେଶ୍ୱର। କାରଣ କଷ୍ଟମରଙ୍କର ଫୋନ୍ ମାନେ ଏତେ, ମାନେ ଦିନକୁ କିଛି ନହେଲେ 70ରୁ 80ଟା କଲ୍ ଆସୁଛି ପାଖାପାଖି। ତ ସେମିତି ତ ଚାଲ ସାଙ୍ଗମାନେ, ଏଇନେ ଯିବା ଆମେ ବେପାର, କଷ୍ଟମରମାନଙ୍କ ସହିତ ବ୍ଲଗ୍ କରିବା। ଆଉ ରଶ୍ମି ସହ ବି ଦେଖା ହେଇନି ଗୁଡ଼ାଏ ଦିନ ହେଲାଣି। ମାନେ ତା ଦେହ ଖରାପ ଥିଲା ଯେଉଁ ଯାଇଥିଲି, ତା ପରଠୁ ଆଉ ମୁଁ ଦେଖା କରିନି ରଶ୍ମି ସହିତ। ତ ଯିବା, ରଶ୍ମି ଯଦି ରିଟର୍ଣ୍ଣ ଆସିଥିବ, ହଷ୍ଟେଲ ଯାଇଥିଲା ତା ଝିଆରୀମାନଙ୍କୁ ଦେଖା କରିବାକୁ, ତ ରିଟର୍ଣ୍ଣ ଆସିଥିଲେ ତା ସହିତ ଟିକେ ଗପିବା, ତା ସହିତ ବି ବ୍ଲଗ୍ କରିବା। ମାନେ ଯେତେ ଦିନ ରହିବି ରଶ୍ମି ସହ ବ୍ଲଗ୍ ହେବ। ଆଉ ତାପରେ ଭୁବନେଶ୍ୱରରେ ଅଲ୍ ଭୁବନେଶ୍ୱରଟା ଆପଣମାନଙ୍କୁ ବୁଲେଇକି ଦେଖେଇବାର ଅଛି। ଆଉ ସବୁକିଛି ବହୁତ ବହୁତ ଗୁଡ଼ାଏ ପ୍ଲାନ୍ ଅଛି ସାଙ୍ଗମାନେ। ଧୀରେ ଧୀରେ ସେସବୁ ମାନେ ମୋତେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବାକୁ ଗଲେ ବେପାର କିଛି ଦିନ ବନ୍ଦ କରିକି ଭାବିକି ଆଗକୁ ଯିବାକୁ ପଡ଼ିବ। ତ ତେଣିକି ଲୋକ କିଏ କ'ଣ କହିଲେ ମୋତେ କିଛି ଫରକ ପଡ଼ିବନି। ବାକି ମୁଁ କ'ଣ, ମୁଁ କେମିତିକା, ମୋର କ'ଣ ସବୁ ସ୍ୱପ୍ନ ସବୁ ମୁଁ ହିଁ ଜାଣିଛି। ବାକି ଲୋକଙ୍କ କଥାରେ ମୋତେ କିଛି ବି ଫରକ ପଡ଼େନି, 1% ବି ଫରକ ପଡ଼ିଲେ ବି ମୁଁ ସେମାନଙ୍କ କଥା ଗୁରୁତ୍ୱ ଦେବିନି। ଲୋକ ବାକି କିଏ କ'ଣ କହିବ ମୁଁ ଜାଣିନି। କେବଳ ମୋ ଲାଇଫ୍ ଆଉ ମୋ ଫ୍ୟାମିଲି ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି, ବାକି ବାହାର ଲୋକ ଥୋଡ଼ି ନା କେହି ହ୍ୟାଣ୍ଡେଲ୍ କରୁନାହାନ୍ତି। ତ ତେଣୁକରି ବାହାର ଲୋକଙ୍କ କଥାକୁ ମୁଁ ବେଶୀ ଗୁରୁତ୍ୱ ଦେଉନି। ତ ମୋ ହିସାବରେ ମୁଁ ଚାଲୁଛି। ତ ଆପଣମାନଙ୍କୁ ଏବେ ବି ମୁଁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ୟାର, ମୁଁ ବାଧ୍ୟ କରୁନି ଆପଣମାନଙ୍କୁ ଦେଖିବାକୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ, ୟା ବ୍ୟାଡ଼୍ କମେଣ୍ଟ କେବେ ବି ଥୋଡ଼ି ନା ଦିଅନ୍ତୁନି। କାରଣ ମାନେ ବ୍ୟାଡ଼୍ ଲୋକମାନେ ତ ବ୍ୟାଡ଼୍ କମେଣ୍ଟ ନିଶ୍ଚିତ ଦେବେ, ଆଉ ଭଲ ଲୋକମାନେ ଭଲ କମେଣ୍ଟ ନିଶ୍ଚିତ ଦେବେ। ତ ଚାଲ ଏଇନେ ସାଙ୍ଗମାନେ ଯିବା, ଏଇ ଆଗ ଗାଁରେ ବେପାର କରିବା। କେମିତି କ'ଣ ବେପାର ହେଉଛି, ଫାଷ୍ଟ ଆଜି ବେପାର ଆରମ୍ଭ କରିବା। ତ ଚାଲ ବେପାର କରିବା, କଷ୍ଟମରମାନଙ୍କ ସହିତ ବ୍ଲଗ୍ କରିବା। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ ନେକ୍ସଟ ଗାଁକୁ ବେପାର କରିବାକୁ। ଲେକିନ୍ ଏଠି ଆସୁ ଆସୁ ଦେଖିଲି ଲୋକ ସବୁ ନିଜ ନିଜ କାମରେ ଲାଗିଛନ୍ତି। ମକା ଯେଉଁ ଆମର ଲଗେଇଥିଲେ, ସବୁ ମକା ସବୁ ମାନେ ମିଲିଂ ହେଇକି ଏସବୁ ଶୁଖିଲା ପରେ ବିକ୍ରି କରିବେ। ଯିଏ ଯାହା କାମରେ ସବୁ ଲାଗିଛନ୍ତି। ଦେଖ, ମାନେ ଗାଁ ସାରା ସବୁ ଲୋକ ଏଇ କାମ ହିଁ କରନ୍ତି।
ସରିଲା ମକା ସବୁ ସରିଲାଣି, ଭଙ୍ଗା ସରିନି? ତ ଗାଁରେ ସବୁ ବର୍ତ୍ତମାନ ଲୋକମାନଙ୍କର ଏଇ କାମ। ଏବେ ବର୍ତ୍ତମାନ କିଛି ନାହିଁ, ସବୁ ମକା ଭାଙ୍ଗିବେ, ତାର ମଞ୍ଜି ବାହାର ହେଇକି ଶୁଖା ହେବ, ଶୁଖେଇକି ବିକ୍ରି ହେବ, ଏସବୁ କାମ। ଦେଖିବ ଯାହା ତାର ନିଜ ନିଜ କାମରେ ଲାଗିଛନ୍ତି। ଦେଖନ୍ତୁ, ୟୁଟ୍ୟୁବ ଛାଡ଼ି ଶସ୍ତାରେ ପରିବା ଦେବା କି? ସରିଲାଣି ମକା? ସରିଲାଣି ସବୁ? ସରିଲା ନା ଏତେ ଆଉ ଅଛି ମ ମକା ମିଲିଂ? ଆଉ ସାହୁକାର କୁଆଡ଼େ ଗଲେ? ସାହୁକାରେ ମୋ ନା ଲୋକମାନେ ସବୁ ମାନେ ଲୋକଙ୍କର ଏବେ ଖାଲି ମକା ଫକା କାମ ନା। ଯାହା ହଉ, ବଢ଼ିଆ ଗୋଟେ ସିଷ୍ଟମ କରିଛ ଆଉ। ଆଁ ଭଲ ସିଷ୍ଟମ ଗୋଟେ କରିଛ। ଶୁଖିଲାଣି ନା ଆଉ ଶୁଖିବ ବା ନା ପ୍ୟାକ୍ କରିବ ଏବେ? ଶୁଖିବ। ଯାଅ, ମକା ଗଦା କରିବା ପାଇଁ ଗୋଟେ ସିଷ୍ଟମ ବଢ଼ିଆ କରୁଛ ଆଉ। ତ ସାଙ୍ଗମାନେ, ଯେଉଁଠି ଦେଖିବ ଆପଣ ଖାଲି ମକା, ମକା ଚାଷ, ମକା ଚାଷ। ବର୍ତ୍ତମାନ ମକା ଚାଷ ଅଲରେଡ଼ି ସରିଗଲାଣି, କିନ୍ତୁ ମକା ଭଙ୍ଗା ହେଇକି ବିକ୍ରି ହେବ ଲୋକମାନଙ୍କର। ତ ମକା ବର୍ତ୍ତମାନ ଶୁଖିଯାଇଛି, ଲୋକଙ୍କର କାମ ବର୍ତ୍ତମାନ ଏଇଆ, ଆଉ କାମ ଗାଁରେ କିଛି ନାହିଁ। ମକା ଚାଷ କରୁଛ, କିଲୋ 24 ଟଙ୍କା।
ହେଲେ ପଇସା ଶୁଖିଲେ ତ ବିକିବୁ।
ହାଁ, ହେ ଶୁଖିଗଲାଣି। ଆଉ କେତେ ମକା ଦବ କୁହ? ମକା ଦବ, ମୁଁ ନେଇଯିବି। ଏବେ ଦେବି ପଇସା ନଗଦ। ହାଁ, କେତେ? 20? ହଁ, ତମର ଭାଉଜ ଫଟୋ ଉଠେଇଦବା। ହଁ, କ'ଣ? ହାଏ କର, ହାଏ କର, ହାଏ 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 କର ସାଙ୍ଗମାନଙ୍କୁ। ହାଏ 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 ଗାମତେ। ଟିକେ ହାଏ କରୁନ ସାଙ୍ଗମାନଙ୍କୁ। ହଁ, କ'ଣ ଭଲ ତ?
ହଁ, ଭଲ।
ଆଉ ପନିପରିବା ଖାଉନ, ଖାଲି ମକା ଏକା ଚାଷ କରୁଛ? ହେଁ,
ସବୁ କିଣୁଛୁ ପରା ତୋର।
ହଉ, ଇଆଡ଼େ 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 କେତେଲା? ହାଏ କର। ଏଇ ଏ ମକା କାର ତମର? ହଁ, ଆ ମତେ ଦବ? ହଁ, ଏତିକି ନା ଆଉ ଅଛି? ଏତିକି ବଗଡ଼ ଲଗେଇଥିଲ ପଦରରେ? ହଁ, ହେଲେ କେତେ ଲେଖା ଦବ? 20 20? ହଁ, ରେଟ୍ ଜାଣିଛି ରେ ଭାଇ ବୁଢ଼ୀ। ରେଟ୍ ତାହେଲେ ଜାଣିଛ ନାଇଁ କି? ହଁ, ହଉ ହଉ ହଉ, ଯା ହଉ। ତ ସାଙ୍ଗମାନେ, ମୋ ଗାଡ଼ି ସେଠି, ଗାଡ଼ି ସେଠି ଥୁଆ ହେଇଛି। ଆଉ ଏଠି ଗାଁରେ ସବୁ ଖାଲି ମକା, ଲୋକଙ୍କର ମକା କାମ ବର୍ତ୍ତମାନ। ଯିଏ ଯାହାର ମକା ଲଗେଇଥିଲେ, ଯିଏ ଯାହାର କାମରେ ଲାଗିଛନ୍ତି। ତ ଏଠି ଟିକେ ୱେଟ୍ କରିଛି, ଦେଖିବା କେମିତି କ'ଣ ବେପାର ହେଉଛି। ତାପରେ ଏଠି ବେପାର କରିକି ନେକ୍ସଟ ଗାଁକୁ ଯିବା। ତ ଚାଲ। ତ ସାଙ୍ଗମାନେ ଦେଖ ୟାର, କିଏ ଗାଡ଼ିରେ ମକା ମିଲିଂ କରୁଛନ୍ତି, କିନ୍ତୁ ଏମାନେ ହାତରେ ଛଡ଼େଇକି କେତେ ସବୁ ଗଦା କରିଦେଲେଣି ଭାଇ। ଏ ଭାଇ, ତମେ ସବୁ ଏତେ ସବୁ ହାତରେ ଛଡ଼େଇଛ କି? ହେଁ ଭାଇରେ, ହାତରେ ଛଡ଼େଇକି ଦେଖ କେତେ କେତେ ହାତରେ ଛଡ଼େଇ ଗଦା କରୁଛ।
ଗାଡ଼ିରେ ମିଲିଂ କଲୁ ହାତ ସରେଇକି ସରେଇଲ ଆଜି।
ଓହୋ, ଏହା ସବୁ ହାତରେ ଛଡ଼େଇଛ? ଏ ଭାଇ, ହାତରେ କେମିତି ମକା କେତେ ଛଡ଼େଇ ନାଇଁ? ହଁ, ହେଲା ବୁଝିଲି ଯେ ମିଲିଂ କଲେ ଟିକେ ଅଲଗା ଆସିବ, ହାତ ଛଡ଼େଇଲେ ପୁରା ଫ୍ରେଶ୍ ଆସିବ ଜିନିଷଟା, ନାଇଁ କି? ଯାହା ହଉ, ଦେଖ ସାଙ୍ଗମାନେ, କେମିତି ହାତରେ ଛଡ଼େଇକି ଗଦା କରିଦେଇଛି, ନାଇଁ କି? ତ ଏମିତି ହାତରେ ଛଡ଼େଇ ଛଡ଼େଇ କେତେ ମକା ସବୁ ଗଦା କରୁଛନ୍ତି ହାତରେ ଛଡ଼େଇ। ଆଗରେ ତ ଗାଡ଼ି ନଥିଲା, ବାଡ଼ା ହଉଥିଲା, ନାଇଁ କି? ଏଁ ଅଖାରେ ଛେଚି, ହଁ, ଦୁବୁ ଦୁବୁ ବାଡ଼େଇକି ହଉଥିଲା। ଏବେ ବି ସେ ସିଷ୍ଟମ କଲେ ହବ ଯେ ନା, ଯେ ଲୋକ ହାଲିଆ ହେବେ ଆଉ
ଆଲିଆ ବାଡ଼େଇବୁ ଆହୁରି ଏମିତି ଛଡ଼େଇ
ଛଡ଼େଇବା। ହଁ ପା, ସେଇଆ ତ ଏମିତି।
ଆଉ ବାଚିବୁ ସେ ବିଚାରିଆ।
ମୁଁ ସବୁଦିନ କରିଦିଏ ଆକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମି ଘର ଗାଁରେ ପହଞ୍ଚିଯାଇଛି। ଆଜି ଆକ୍ଚୁଆଲି ସାଙ୍ଗମାନେ ବେପାର ବେଶୀ କିଛି ହେଇନି, ତ ରଶ୍ମି ବି ନାହିଁ। ରଶ୍ମି ଘର ଭିତରେ ଥିବ। ମାଇଁ ଆସୁଛନ୍ତି କ'ଣ ନେବାକୁ, ଦେଖିବା ଦେଇ ଛାଡ଼ିଛି। ମୁଁ କହିଲି ତମେ ହିସାବ କର ବୋଲେ, ମୁଁ ହିସାବ କାହିଁ କରିବି, ତୁ ହିସାବ କର। ଥଣ୍ଡା ହଉନି? ଥଣ୍ଡା ହଉନି?
ଥଣ୍ଡା ହଉଛି। ତମେ ସିନା ସ୍ୱେଟର ଫେଟର ପିନ୍ଧିଛ।
ଥଣ୍ଡା ଆରମ୍ଭ, ଥଣ୍ଡା ୟାର ସାଂଘାତିକ ଥଣ୍ଡା। ତେଣୁକରି ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଲି ଆସିଲା ବେଳେ ଘରରୁ। ଆଉ ମାଇଁ କ'ଣ ସାଙ୍ଗମାନେ ହାଏ କର।
ନା, ହାଇ କରିବି ନାଇଁ। ଉଠେ, ହାଇ କରିବି। ହିସାବ କରେ ଅଞ୍ଜନା, ମୁଁ ଯିବି। ଏବେ ରୋଷେଇ ହିସାବ, ଏବେ ରୋଷେଇ କରିବାର ଅଛି।
ହିସାବ କରିବି, ରୋଷେଇ କରିବାର ଅଛି।
ହୁଁ।
25 25 50, 50 20 70, 70, ଗୁଆଁର 20, 80 ଟଙ୍କା। ଏ 70 80 90 ଟଙ୍କା।
ଗୁଆର କେତେ ଗୁଆର କେତେ ଦଉଛୁ ଲୋ?
ବଡ଼ମା ନମସ୍କାର। ଗୁଆଁର କେତେ ତୁ ନମସ୍କାର ତତେ ଜଣେଇଲି, ଆଉ କ'ଣ?
ହୁଁ।
କେତେ ଲେଖ ଦଉଛୁ?
କ'ଣ ହେଲା?
ତୋର ବୋଉ ଆମର ଏ ଫୁଟାଉନା ନେଇକି ଛଡ଼େଇ ଦଉଛି
କେତେ କର ଦରକାର?
ନାଇଁ, କେତେ ଲେଖ ଦଉଛୁ?
ପଇସା।
କେତେ କର ଦରକାର କହୁନୁ? ହାଁ, ମୋ ବଡ଼ମା ଏତେ ଦିନ ପରେ ସଦେଇ।
କାଙ୍କଡ଼ ନାହିଁ।
ବଡ଼ମା ଇଆଡ଼େ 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 ସାଙ୍ଗମାନେ ହାଏ କରିଦो। ହାଏ ସାଙ୍ଗମାନେ।
ହାଇ କରିଦେବି ହାଇ।
ହଁ ହଁ, ହାଏ ସାଙ୍ଗମାନେ କହ।
ଧୀରେ ଯାଅ।
ଅଞ୍ଜନା, କାଙ୍କଡ଼ ନାହିଁ।
ଏତେ ଏତେ ଦିନ ପରେ ବେପାରକୁ ଆଇଲି, ଖୁସି ନା ନାଇଁ?
ଖୁସି।
ଖୁସି?
ସବୁଦିନ ତ ଆସୁଛ, ଏତେ ଦିନ ପରେ
ମନେ ପକଉଥିଲୁ?
ହଁ, ମନେ ପକଉଛି।
ଆସୁଛ ତମେ।
ହେଁ, ସବୁଦିନ ଆସୁଛି।
ହଁ ଲୋ,
କେତେ ଦିନ ବନ୍ଦ ହେଲା ବଡ଼ମା?
ଦଶହରା ବେଳେ ଟିକେ ବନ୍ଦ ହେଇଥିଲା, ଆଉ କେତେ ଦିନ ବନ୍ଦ?
ଯାତ୍ରାଠୁ ବନ୍ଦ ହେଇଯାଇଛି।
ହଁ।
ହଇଲୋ।
6 ତାରିଖରୁ ବନ୍ଦ ହେଲାଣି ମୋର ବେପାର।
ଆଉ 6 ତାରିଖରେ ବନ୍ଦ ହେଲେ ଏବେ ଆସିନୁ।
ଏବେ କେତେ ତାରିଖ?
ଆଉ 3 ପହର ଦିନଠୁ ଆସିଛୁ।
କେତେ ଦିନ? ପରଦିନ ଆଇଲି, ବୁଲିକି ଗଲି ଖାଲି।
ନାଇଁ ନାଇଁ।
ଆଉ କାଲି ଦିନରେ ଆସିଛୁ ବିକିବାକୁ।
ପରଦିନ, କାଲି ଦିନରେ ନାଇଁ, ଆଜି ଦିନରେ ଆଇଥିଲି ସକାଳେ।
ହଁ, ଆଜି ଆସିଛୁ।
ହଁ, ତ କାଙ୍କଡ଼ ନାହିଁ।
କାଙ୍କଡ଼ ନାହିଁ।
ତ ସାଙ୍ଗମାନେ, ଏମାନେ ଆସିଲେଣି, ଏମାନଙ୍କୁ ବିଦାୟ କରିବା ହେଲା। 90 ଟଙ୍କା ହେଲା, ଏପଟ 90 ଟଙ୍କା ହେଲା, 90 ଟଙ୍କା ହେଲା। ଆଉ ବଡ଼ମା ଆସିଛି, କ'ଣ ନବ ବଡ଼ମା? ତାକୁ ବହୁତ ଦିନ କିଛି ନବୁନୁ ବଡ଼ମା?
ନାଇଁ ଲୋ, କିଛି ନେବିନି।
90 ଟଙ୍କା ହେଲା। ତ ଚାଲ ସାଙ୍ଗମାନେ, ଆଉ ରଶ୍ମି ଆସିନି, କ'ଣ ଅଛି? ରଶ୍ମି ଘର ଭିତରେ ଅଛି, ଆସୁନି। ହେଲେ ବଡ଼ମା ତାହେଲେ ଟିକେ କଥା। ବଡ଼ମା ଇଆଡ଼େ ଇଆଡ଼େ ଇଆଡ଼େ
ତାର କଣ ହେଲା, କଣ କରୁଥିବ କିଛି ଜଣା ପଡୁନି, କିଛି ଧରା ପଡୁନି।
ଦୌଡ଼ୁଛି ଦେଖ। ରଶ୍ମି କୁଆଡ଼େ ଫେରାର ହେଇଗଲା ବୋଧେ, କ'ଣ ଜଣା ପଡ଼ୁନି ସତ କଥା। ତ ଚାଲ ସାଙ୍ଗମାନେ, ଆଉ ମୁଁ ବି ବହୁତ ଲେଟ୍ ହେଲା।
ଆସିବ ବୋଲି ମନରେ ଭାବିଥିଲି, କାହିଁ ଆସିଲାନି ଏପର୍ଯ୍ୟନ୍ତ।
ଏଇ ଝୁମୁରି ବୋଉ ଆସୁଛି ରହିଥା।
ବୋଲେ ଯାଉଛି।
ଝୁମୁରି ଆକ୍ଚୁଆଲି ସାଙ୍ଗମାନେ ବହୁତ ଜୋର ଥଣ୍ଡା ପଡ଼ୁଛି, ତେଣୁକରି ମୁଁ ଜ୍ୟାକେଟ୍ ପିନ୍ଧିବା ମୋତେ ଆକ୍ଚୁଆଲି ତ ଏମିତିରେ ଥଣ୍ଡା, ତ ଗାଡ଼ି ଚଲେଇଲା ବେଳେ ଆହୁରି ଥଣ୍ଡା ପଡ଼ିବ, ତେଣୁକରି ମୁଁ ଜ୍ୟାକେଟ୍ ନେଇକି ଆସିଥିଲି। ଆଉ ଝୁମୁରି ବୋଉ, ଝୁମୁରି ବୋଉ, ଏଁ ଭାତ ଖାଇଯିବ?
ଖାଇଛି ଭାତ ଟିକେ, ଭାତ ଖାଇଛି।
ଆଉ ମୁଁ ଆଇବି ଖାଇବାକୁ, ଆଇବି ନା?
ଆଉ ବାଡ଼ି
ଦବ ନା ଖାଇବାକୁ ଦବ ତ? ହାଁ, ହଁ, ସେଦିନ ବାଢ଼ିଦେଲ।
ସେଦିନ ବାଡ଼ି ଦେଲେ ଖାଇଲୁନି।
ହଁ ସତ, ଆକ୍ଚୁଆଲି କଥା ମୁଁ ମଜାକରେ କହିଲି ଝୁମୁରି ବୋଉକୁ ଖାଇବାକୁ, ମୁଁ କହିଲି ଖାଇବି, ମୋତେ ଭୋକ ହେଲାଣି। ଆକ୍ଚୁଆଲି ସେ ବାଢ଼ିକି ଦେଇଥିଲେ, ମୁଁ କିନ୍ତୁ ଖାଇନଥିଲି ନା। ହେଁ, ଆଉ କ'ଣ ରୋଷେଇ କଲ କ'ଣ?
ହଁ, ଆମେ ତୁଣ ରାନ୍ଧିଥିଲୁ, ମାଂସ ତୁଣ।
ହଁ, କ'ଣ ରୋଷେଇ? ମାଉଁସ ତୁଣ। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲଙ୍ଗ କରୁନି। ରଶ୍ମି ତାହେଲେ ତ ବ୍ଲଗ୍ ହେଇପାରିଲାନି। ରଶ୍ମି ତାହେଲେ ଦେଖିବା କାଲି ମୁଁ ସକାଳେ ଆସିବି, ତା ତାହେଲେ କାଲି ବ୍ଲଗ୍ କରିବା। ରଶ୍ମି ଘର ଭିତରେ ଅଛି, ଡାକିଲେ ବି ଶୁଣୁନି, କାରଣ ତାଙ୍କ ଫ୍ୟାମିଲିରେ ସମସ୍ତେ ତା ଭଉଣୀମାନେ ଆସିଛନ୍ତି, ଏକାଠି ହେଇଯାଇଛନ୍ତି। ତ ତେଣୁକରି ରଶ୍ମିର ଗୋଟେ ଖୁସିର ମାହୋଲ ଚାଲିଛି ବର୍ତ୍ତମାନ। ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି। କାଲି ଆସିଲେ ରଶ୍ମି ତାହେଲେ ସକାଳୁ ବ୍ଲଗ୍ କରିବା। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାରଣ ମୋର ବେପାର ଅଲରେଡ଼ି ହେଇଗଲାଣି ଏଠି ବି। ଆଉ ମୁଁ ଏଇନେ ଘରକୁ ପଳେଇ ବହୁତ ଗୁଡ଼ାଏ ରାତି ହେଇଗଲାଣି, ଆଉ ଥଣ୍ଡା ବି ବହୁତ ଜୋରେ ପଡ଼ୁଛି। ତାପରେ ମୁଁ ସେପଟେ ସାଇଡ଼୍ କଦଳୀ କିଣିକି ଥୋଇଛି, ବାବାଙ୍କୁ ଫୋନ୍ କରିବି, ବାବା ଆସିବେ, ତ ବାବାର ମୋର ମିଶିକି ଯିବୁ। ତ ଏଇଠି ମୁଁ ଟିକେ ବସିକି ମୋବାଇଲ ଟିକେ ଦେଖୁଥିବି ବାବା ଆସିଲା ପର୍ଯ୍ୟନ୍ତ। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.